ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଅଛନ୍ତି ତ? ମୋର ଆଶା ଯେ ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ଆପଣ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ରେସିପି ଆଣି ଆସୁଛି। ସେ ରେସିପିଟି ହେଲା, ଜାଣିଥିବେ ଶୀତ ଦିନରେ ଏଇଟା କାହାର ପସନ୍ଦ ମୁଁ ଜାଣିନି, କିନ୍ତୁ ମୋର ବି ପସନ୍ଦ। ମୁଁ ଆଗରୁ ଖାଉନଥିଲି ଏଇଟା, ସେ ଜିନିଷକୁ ଭୟ କରେ, ଖାଏନି, କିନ୍ତୁ ବର୍ତ୍ତମାନ ମୋର ବହୁତ ପସନ୍ଦ। ମୁଁ ଏଇଟା ଏଇଥିପାଇଁ ଆପଣମାନଙ୍କ ସହିତ ସେୟାର କଲି। ଓଲୁଅରେ ମୁଁ ଆଜି ରେସିପିଟା ତିଆରି କରିବି, ଓଲୁଅର ଭର୍ତ୍ତା ତିଆରି କରିବି। ଆଉ ସେଟା କୁଣ୍ଡେଇ ଆଦୌ ହେବନି, ଆପଣମାନେ ଜମା ବି ଭୟ କରିବେନି। ଆଉ ମୁଁ ଯେଉଁ ପ୍ରୋସେସ୍ରେ ଆପଣମାନଙ୍କୁ କହିବି, ସେଇ ପ୍ରୋସେସ୍ରେ ଆପଣମାନେ ଚେଷ୍ଟା କରିବେ କରିବା ପାଇଁ, ଦେଖିବେ ଆଦୌ କୁଣ୍ଡେଇ ହେବନି। ଆଉ ଆପଣମାନେ ତ ମୁଁ ମାନେ ମୋର ବ୍ଲଗ୍ ଗୁଡ଼ିକ ଆପଣମାନେ ଦେଖୁଛନ୍ତି, କିନ୍ତୁ ମୁଁ ଦେଖୁଛି ଢେର ସାରା ମାନେ ସମସ୍ତେ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରିବାକୁ ଆପଣମାନେ ସମସ୍ତେ ଭୁଲି ଯାଉଛନ୍ତି। ଯଦି ଆପଣମାନେ ଥରେ ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ଆଦୌ ଆପଣଙ୍କୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବନି। ତେଣୁକରି ଯଦି ଆପଣମାନେ ପ୍ରଥମେ ମୋ ଚ୍ୟାନେଲଟିକୁ ଦେଖୁଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ତାପରେ ଆପଣମାନଙ୍କ ନୋଟିଫିକେସନ୍ ତିନୋଟି ଆସିଯିବ। ଅଲ୍ ନୋଟିଫିକେସନ୍ଟାକୁ ଆପଣମାନେ ଅନ୍ କରିଦେବେ, ତାହେଲେ ମୋର ନୂଆ ନୂଆ ପୋଷ୍ଟ ଗୁଡ଼ିକ ମୁଁ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନେ ଖୁବ୍ ଜଲ୍ଦି ସେ ଜିନିଷକୁ ଦେଖିପାରିବେ। ଚାଲନ୍ତୁ, ମୁଁ ଆଶା କରୁଛି ଆପଣମାନେ ଏଇ ରେସିପିଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ମୁଁ କେମିତି ପ୍ରୋସେସରେ ତିଆରି କରୁଛି। ଏଇଠି ଦେଖନ୍ତୁ, ମୁଁ ଓଲୁଅ ନେଇଯାଇଛି, ଅଳ୍ପ କିଛି ଓଲୁଅ ନେଇଛି, ମାନେ ପାଖାପାଖି 4 ଖଣ୍ଡ, ଗୋଟେ ଛୋଟ ଓଲୁଅର ଫାଳେ। ସେଠି ଆମେ ପାଣି ଦେଇଦେବା। ପାଣି ଆଡ଼୍ କରିଦେଲେ ସିଝିବା ପାଇଁ ପାଣି, ଓଲୁଅଟାକୁ ତ ସିଝିବା ପାଇଁ ପଡ଼ିବ ନା। ତାପରେ ଆମେ ଲୁଣ ଟିକେ ପକେଇବା, ଅଳ୍ପ କିଛି ଲୁଣ, ସିଝିଯିବ ଶୀଘ୍ର। ତାପରେ ଆମେ କ'ଣ ଦେବା, ଏଇଟା ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଓଲୁଅ ତ ପାଣି ଦେଇଦେଲେ। ତାପରେ ମୁଁ ଏଇଟା କ'ଣ ଦେଉଛି, ଏଇଟା ହେଲା ପତ୍ରଟା, ଆପଣମାନେ ଦେଖିକି ଜାଣିପାରୁନଥିବେ, ମୁଁ କହିଦେଉଛି। ଏତିକି ପତ୍ର ମୁଁ ମାତ୍ର ଦେବି। ଏଇଟା ହେଲା ଆମର ପିଜୁଳି ପତ୍ର। ପିଜୁଳି ପତ୍ର ତ ସମସ୍ତଙ୍କ ମାନେ ଘରମାନଙ୍କରେ ଆଭେଲେବୁଲ୍ ଥିବ, ସବୁ ବାଡ଼ିମାନଙ୍କରେ। ପିଜୁଳି ପତ୍ର ମୁଁ ନେଇଗଲି 4ଟା ପିଜୁଳି, 4ଟା 5ଟା ପିଜୁଳି ପତ୍ର। ଏଇ ପିଜୁଳି ପତ୍ରକୁ ମୁଁ ଏବେ ପ୍ରେସରରେ ଦେଇଦେଉଛି। କାହିଁକି ମୁଁ ଏଟା ଦେଲି ନା, ପିଜୁଳି ପତ୍ର ଯେଉଁ କଷା ଅଂଶ, ଓଲର ଯେଉଁ କୁଣ୍ଡେଇ ହେବା ଅଂଶକୁ ସେ କାଟିଦିଏ। ତାକୁ ଆମେ ସିଝେଇ ଦେବା ପ୍ରଥମେ। ଚାଲନ୍ତୁ, ମୁଁ ତାକୁ ସିଝେଇ ଦେଉଛି, ତାପରେ ଆପଣଙ୍କ ସହିତ କେଉଁ ପ୍ରୋସେସରେ ଭର୍ତ୍ତା ମୁଁ କରୁଛି। ସ୍ପେଶାଲି ମୁଁ ଆପଣମାନଙ୍କ ସହିତ ଏଇଥିପାଇଁ ସେୟାର କରୁଥିଲି ଯେ ଆପଣମାନେ ଖଟା ଯେଉଁମାନେ ପସନ୍ଦ ନାହିଁ ଖାଇବା ପାଇଁ, ଯେହେତୁ ଓଲ କୁଣ୍ଡେଇ ହେବ ଆପଣମାନେ ପସନ୍ଦ କରୁନାହାନ୍ତି, ତାହେଲେ ଆମର ଯେଉଁ ପିଜୁଳି ପତ୍ର ସାହାଯ୍ୟରେ ଏକୁ ଆମେ ସିଝେଇ ପାରିବା, ଆଦୌ କୁଣ୍ଡେଇ ହେବନି। କିନ୍ତୁ ମୁଁ ଏ ପ୍ରୋସେସରେ ଆଜି ଟିକେ ଲେମ୍ବୁ ଦେବି। ମୋତେ ଖଟା ଯେହେତୁ ପସନ୍ଦ ଲାଗେ, ଖଟା ଟିକେ ଭଲ ଲାଗେ, ତେଣୁକରି ମୁଁ ଅଳ୍ପ କିଛି ଲେମ୍ବୁ ଟିକେ ଦେବି ଆଉ ତାକୁ ତିଆରି କରିବି। ଚାଲନ୍ତୁ ଦେଖିବା ମୁଁ ପ୍ରୋସେସରେ କେଉଁ ପ୍ରୋସେସରେ ଭର୍ତ୍ତା ତିଆରି କରୁଛି। ଆଗେ ସିଝିଯାଉ, ତାପରେ କ'ଣ କ'ଣ ମୁଁ ୟୁଜ୍ କରୁଛି ଆପଣମାନଙ୍କୁ ଦେଖେଇବି। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଓଲୁଅ ସିଝି ଯାଇଛି, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, କୁଣ୍ଡେଇ ହେବା ଜିନିଷକୁ ଆମେ ଏତେ ମାନେ ପ୍ରୋସେସରେ ତିଆରି କଲେ ଆପଣମାନେ ଭାବୁଥିବେ ମୁଁ ନିଜେ ହିଁ ତାକୁ ଏବେ ଚକୁଟିବି, କାହିଁକିନା ମୁଁ ଚକୁଟିବା ଯଦି ଆପଣମାନେ ନ ଦେଖିପାରିବେ, ତାହେଲେ ଭାବିବେ ଯେ ଦିଦି କିମ୍ବା ଭାଉଜ ମୁଁ କହିଦେଲେ ଆମ ହାତ କୁଣ୍ଡେଇ ହବ, ଦିଦି ତାଙ୍କର ଆଉ କିଏ ଚକୁଟି ଦେଇଛନ୍ତି। ନା, ମୁଁ ଏବେ ଚକୁଟିବି ଆପଣମାନଙ୍କ ସାମ୍ନାରେ। ଆଉ ସେଇ ସମୟରେ ବି ମୁଁ ଆପଣଙ୍କ ସହିତ ଟିକେ କଥା ହେଇଯାଉଛି। ଆପଣମାନେ ଯେଉଁମାନେ ଓଲୁଅ ଖାଉନଥିବେ, ଚେଷ୍ଟା କରିକି ଓଲୁଅ ଖାଆନ୍ତୁ, ଭୟ କରନ୍ତୁ ନାହିଁ। ଭୟ କରିବାରେ କ'ଣ ଅଛି? ମଣିଷ ହାତରେ ତ ସବୁ ଜିନିଷ ହେଉଛି, ଟିକେ ଖାଲି ବୁଦ୍ଧି ଟିକେ ଦରକାର, ବୁଦ୍ଧି ଟିକେ ପ୍ରୟୋଗ କଲେ ହେଇଯିବ। ତେଣୁକରି ମୋର ଯେଉଁ ଛୋଟିଆ ବୁଦ୍ଧିରୁ ମୁଁ ଆପଣମାନଙ୍କୁ ଏଇଟା ପ୍ରୟୋଗ କଲି। ଆଗରୁ ବି ଏଟାକୁ ଚେଷ୍ଟା କରି କରିଛି। ଏଇ ପ୍ରୋସେସଟା ମୋତେ ଜଣେ ଦିଦି ହିଁ ବତେଇଥିଲେ। ଆଉ ଆପଣମାନେ ଓଲୁଅ ଭର୍ତ୍ତା ବେଶୀ ତ କିଛି ଟାଇମ୍ ନାହିଁ ନା, ଆପଣମାନେ ବୋରିଂ ହେଇଯିବେ ଯେ ଦିଦି ଏଟା ଗୋଟେ ଓଲୁଅ ଭର୍ତ୍ତା ଗୋଟେ ଦେଇଛନ୍ତି। ତେଣୁ ଆପଣମାନଙ୍କ ସହିତ ଟିକେ ମଜାମସ୍ତି କରିଦେଉଛି, ଜମା ବି ମାଇଣ୍ଡ କରିବେନି। ଦେଖନ୍ତୁ, ଏତିକି ଚୋପା ବାହାରିଲା ତା ଭିତରୁ। ଚୋପା ଗୁଡ଼ିକୁ ପକେଇଦବା ଏଠି। ତାପରେ ହାତଟା ଧୋଇ ପଡ଼େ, ହାତ ଧୋଇ ପଡ଼ିଲି। ବର୍ତ୍ତମାନ ଦେଖନ୍ତୁ କ'ଣ କ'ଣ ନେଇଛି ହେଲା। ଏଠି ଦେଖନ୍ତୁ ଲେମ୍ବୁ, ଏଟା ହେଲା ଭେସୁଙ୍ଗା ପତ୍ର, ଏଇଟା ହେଲା ଧନିଆ ପତ୍ର। ଶୀତ ଦିନ ତ ଧନିଆ ପତ୍ର ସମସ୍ତଙ୍କ ମାନେ ଘରମାନଙ୍କରେ ରହୁଥିବ, ବାଡ଼ିରେ ବି ହେଇଥିବ। ଆମର ତ ବାଡ଼ିରେ ହେଇନି, କିଣା ଜିନିଷ। ତ ଟିକେ କଲର୍ ଟିକେ ଚେଞ୍ଜ ହେଇଛି, ହେନେ ମୁଁ ତାକୁ ପକେଇଦେବି। ଏଠି ଆମ୍ବ କଷିଆ ଅଦା, ଆମ ବାଡ଼ିରେ ବହୁତ ଆମ୍ବ କଷିଆ ଅଦା। ଆମ୍ବ କଷିଆ ଅଦା ଟିକେ ଖଟା ଯେହେତୁ ଦିଆହେଉଛି ଲେମ୍ବୁ, ଟିକେ ତା ମାନେ ଫ୍ଲେଭରଟା ଟିକେ ଅଲଗା ଆସିବ। ଏଠି ରସୁଣ ଛେଚି ଦେଇଛି ଆଉ ଗୋଟିଏ ଲଙ୍କା ଛେଚିକି ନେଇଛି। ଆପଣମାନଙ୍କ ଯଦି ଲଙ୍କା ପ୍ରତି ଭୟ, ତାହେଲେ ମାନେ ଲଙ୍କା ଆପଣମାନେ ନ ନେଇପାରନ୍ତି, କିନ୍ତୁ ମୁଁ ଲଙ୍କାଟାକୁ ଫୁଟେଇବି, ତାର ଟିକେ ଫ୍ଲେଭରଟା ଅଲଗା ଆସିବ। ଫ୍ରେଣ୍ଡ, ସୋରିଷ ତେଲ ନେଇଗଲି। ତାପରେ ଫୁଟଣ ଆମେ ପକେଇବା, ପଞ୍ଚ ଫୁଟଣ। ଏଇଟା ଦେଖନ୍ତୁ, ପଞ୍ଚ ଫୁଟଣ ପକେଇଦେଲେ। ତାପରେ ରସୁଣ ପକେଇଦେବା। ରସୁଣ ପକେଇଦେବା। ନଡ଼ିଆ ଏଇଠି ଦେଖେଇ ଦିଅ। ମାନେ ନଡ଼ିଆ ସେ ଖୁସିରେ ଧରିକି ଆସିଛି। ନଡ଼ିଆ ତାର ପ୍ରିୟ ଖାଦ୍ୟ, ବହୁତ ପସନ୍ଦ ତାର ନଡ଼ିଆ।
ମାମା, ମୁଁ ସବୁ ଶିଖିଛି ନଡ଼ିଆ।
ହଉ, ତାପରେ ଆମେ ଆମ୍ବ କଷିଆ ଅଦା ପକେଇଦବା। ପକେଇଦେଲି, ଭେସୁଆଁ ପତ୍ର ପକେଇଦେଲି, ଲଙ୍କାକୁ ମଧ୍ୟ ପକେଇଦେଲି। ଏସବୁ ଭାଜି ହେଇଯାଉ। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ତା ଦେହରେ ଟିକେ ଲେମ୍ବୁ ଦେଇଦେଉଛି। ଆପଣ ଭୟ କରନ୍ତୁନି, ଜମା କୁଣ୍ଡେଇ ହେବନି। ଲେମ୍ବୁ ଦେଲି, ଟିକେ ହଳଦୀ ଦେଇଦେଇଛି। ହଳଦୀ, ଲୁଣଟିକୁ ଜମା ବି ଭୁଲିବେନି। ଆମର ଘରେ ଯେଉଁ ଘରଣୀମାନଙ୍କ ଟିକେ ପ୍ରୋବ୍ଲେମ୍, ଯଦି ଟିକେ ଟେନସନ୍ ମାଇଣ୍ଡ ଅଛି ନା, ବେଳେବେଳେ ଲୁଣିଆ ଅଲଣା ହେଇଯାଏ। ତେଣୁକରି ମୋର ବି ହୁଏ। ଲୁଣଟାକୁ ଭୁଲିବା କଥା ନାହିଁ। ଯେତେ ସୁନ୍ଦର ଜିନିଷ ହଉ ନା, ଲୁଣ ହିଁ ଯେତେ ଆପଣ ଭଲ କିଣା କରିଥାନ୍ତି, ଯଦି ଲୁଣଟା ମିସ୍ କରିଦେଇଛନ୍ତି ତାହେଲେ ଜମା ଟେଷ୍ଟ ଆସିବନି। ଦେଖନ୍ତୁ, ତାକୁ ମୁଁ ଚକୁଟୁଛି, ପୁରା ଚକୁଟିକି। ମୋ ଠାରୁ ଆହୁରି ମୋ ଗୁଡ଼ିଆ ବହୁତ ସୁନ୍ଦର ଚକୁଟେ। ଚକଟିବା ମାନେ ପୁରା ପସନ୍ଦ। କ'ଣ କରିବା, ଏସବୁ ମୋତେ କରତେ ପଡ଼େନି। ମା ଥିଲେ ନା, ତାଙ୍କୁ ସବୁ କାଟିବା ସେତେବେଳେ ଟିକେ ମୁଁ ଖସରା ମାରିଦିଏ। ମା ଟିକେ ଦିଅ, ଟିକେ ତମେ ଟିକେ କରିଦିଅ ଓଲଟା। ସେ ବି ନିଜେ ନିଜେ କୁହନ୍ତି, ଦେ ମୁଁ ଓଲ ଚକୁଟି ଦେବି, ଆଉ କାଟି ଦିଅନ୍ତି, ସବୁ କରିଦିଅନ୍ତି। ବର୍ତ୍ତମାନ ଖାଇବା ପାଇଁ ହେଲେ ନିଜକୁ କରିବା ପାଇଁ ପଡ଼େ। ଦେଖନ୍ତୁ, ହେଇଗଲା। ବର୍ତ୍ତମାନ ଇଏ ବି ହେଇଯାଇଛି, ସିମ୍ରେ ବସେଇ ଦେଇଥିଲି, ତାକୁ ପକେଇଦେବା। ଦେଖନ୍ତୁ, ମୁଁ ତ ଓଲକୁ ପକେଇଦେଲି। ସେଇ ସମୟ ଭିତରେ ମୁଁ ଭିଡ଼ିଓଟି ଷ୍ଟପ୍ କରିଦେଇଥିଲି। ମୁଁ ହାତଟା ଦେଖନ୍ତୁ ପୁରା ଏମିତି ସଫା କରିଦେଇକି ଆସିଛି, ନହେଲେ ଆଉ ଏତେ ଲଙ୍ଗ ହେଇଯିବ। ହାତ ସଫା କରିବା କଥା ଆପଣ ସମସ୍ତେ ଜାଣିଥିବେ, ସେଟା ଆଉ ଦେଖିବା ବି ଦରକାର ନାହିଁ। ପକେଇଦେଲି ନା ଧନିଆ ପତ୍ରକୁ। ତାପରେ ମୁଁ ଟିକେ ଦଉଛି ଜିରା ଲଙ୍କା ଗୁଣ୍ଡ। ଏଇଟା ଦେଖନ୍ତୁ, ଆପଣଙ୍କୁ ଦେଖା ହଉନଥିବ। ଜିରା ଲଙ୍କା ଗୁଣ୍ଡ ପକେଇଦେବା, ବେଶୀ ଦେବାନି, ଗୁଡ଼ିଆ ଖାଇବ। ଭଲସେ ଟିକେ ଭାଜି ହେବା ପାଇଁ ଛାଡ଼ିଦେବା। ଆମେ ଯୋଉ ଲେମ୍ବୁ ଦିଅନ୍ତି କି ଆପଣ ବାଡ଼ିରେ ଯଦି କମଳା ଥିବ, ସେଗୁଡ଼ା ସବୁ ଯଦି ଦିଅନ୍ତି, ତାହେଲେ ଏଇଟା ଟିକେ ପାଣି ଅଂଶ ହେଇଯାଇଥାଏ। ତାକୁ ଶୁଖିବା ପର୍ଯ୍ୟନ୍ତ, ମାନେ ଟିକେ ଶୁଖିଲା ଭଳିଆ ହେଲା ପର୍ଯ୍ୟନ୍ତ ତାକୁ ଟାଇମ୍ ଦେବା, ହେଇଯାଉଛି। ଏଠି ଦେଖନ୍ତୁ, ଓଲୁଅ ପୁରା ହେଇସାରିଲାଣି। ତାକୁ ବର୍ତ୍ତମାନ ଆମେ ଖୋଲିଦେବା। ଦେଖନ୍ତୁ, ଏମିତି ଶୁଖିଲା ହେଇଯାଇଥିବ ଓଲୁଅ ଭର୍ତ୍ତା, ଆପଣମାନେ ଖୋଲିଦେବେ, ତା ପାଣି ଅଂଶଟା ମରିଯାଏ। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ମୋର ଓଲୁଅ ଭର୍ତ୍ତା ଆଉ ପ୍ରୋସେସ୍ କେମିତି ଲାଗିଲା, ଆପଣମାନେ କମେଣ୍ଟରେ କହିବେ। ଭିଡ଼ିଓଟି ଦେଖି ସାରିଲା ପରେ ଆପଣମାନେ ଗୋଟେ ଲାଇକ୍ କରିବେ, ଆପଣମାନଙ୍କ ସାଙ୍ଗସାଥି କିମ୍ବା ରିଲେଟିଭ୍ ମାନଙ୍କ ସହିତ ସେୟାର କରିବେ। ଆଉ ଆପଣମାନଙ୍କୁ କହି ରଖୁଛି, ଏଇଠି ଭିଡ଼ିଓଟି ମୁଁ ଓଲ ଭର୍ତ୍ତାଟା ଯେଉଁ ପ୍ରୋସେସରେ କହିଲେ, ଆପଣମାନେ ସେଇ ପ୍ରୋସେସରେ ତିଆରି କରିବେ, ଖାଇବେ। ଆଉ ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନେ ମୋତେ ଅପେକ୍ଷା କରିଥାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।